ଟୋକନ ଟେନସନରୁ ଆସନ୍ତୁ ଆରମ୍ଭ କରିବା ବୁଲେଟିନ। ଶେଷରେ ନରମିଛନ୍ତି ସରକାର, ପ୍ରତ୍ୟାହାର ହୋଇଛି ସମ୍ବଲପୁରରେ ଚାଲିଥିବା ଚାଷୀ ଆନ୍ଦୋଳନ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି ଚାଷୀ ସଂଗଠନ। ଧାନ କିଣାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଲିଥିଲା ଆନ୍ଦୋଳନ। ଟୋକନ ନଥିଲେ ବି ଚାଷୀ ଧାନ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ହୀରାକୁଦ କମାଣ୍ଡ ଏରିଆରେ ଏହି ନିୟମ ଲାଗୁ ହେବ।
ହଁ, 30 ତାରିଖ ଆମର ପ୍ରାୟ ଆମେ ଆମର ଯେଉଁ ଅଛି ମରୁଡ଼ି ଏରିଆ ଗୁଡ଼ାକ ଅଛି, ସେଠି ଅଲଗା ସମସ୍ୟା। ଏଠି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସରକାର ଧାନ ଏଠାକୁ ଉଠାବାର ପାଇଁ ଯୋଜନା ବିକିବ। ଚାଷୀ ଭାଇମାନେ ତାଙ୍କର ଯେଉଁ ସମସ୍ୟା ଥିଲା, ସେମାନେ ସୁରୁଖୁରୁରେ, ଚାଷୀଙ୍କର ମେନ୍ ଡିମାଣ୍ଡ ଅଛି ସୁରୁଖୁରୁରେ, ମାନେ ସରକାରୀ ଝାମେଲାରେ ନ ପଡ଼ିକିରି କାଗଜପତ୍ର ବିକିବେ ନା। ଏଠି ହଠାତ୍ କିଏ ଯଦି ଏମର୍ଜେନ୍ସିରେ ବିକିଲା ବୋଲେ ତାର ଟୋକନ ବାଧକ ହେବ।
ତେବେ କେମିତି ବର୍ତ୍ତମାନ ସ୍ଥିତି ରହିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ତ୍ରିବିକ୍ରମ, ପ୍ରଥମେ ଦାବି, ତାପରେ ଆଲୋଚନା, ତାପରେ ଆନ୍ଦୋଳନ ଏବଂ ବର୍ତ୍ତମାନ ପ୍ରତିଶ୍ରୁତି। ନିଷ୍କର୍ଷ ବାହାରି ସାରିଛି ଏଭଳିଆ ସୂଚନା ମିଳୁଛି, କିନ୍ତୁ ସତ୍ୟତା କେତେ ରହିଛି ଏବଂ ବର୍ତ୍ତମାନ ବି ଟେନସନ ଲାଗି ରହିଛି କି? ପ୍ରକ୍ରିୟା ସରଳ ହେଲା କି?
ବରେଇପାଲି ଧାନ ମଣ୍ଡିରେ ଜିଲ୍ଲାର ସବୁଠୁ ବଡ଼ ଧାନ ମଣ୍ଡି।
ବରେଇପାଲି ଧାନ ମଣ୍ଡିରେ, ଜିଲ୍ଲାର ସବୁଠୁ ବଡ଼ ଧାନ ମଣ୍ଡି, ଧାନ ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହେଇଗଲାଣି। ଗୋଟିଏ ଖୁସିର ଖବର ଯେ ଆନ୍ଦୋଳନ ଚାଲିଥିଲା ଚାଷୀ ସଂଗଠନ, ଆମେ ଲଗାତାର ଦେଖାଉଥିଲେ, ଆଜି ଦିନ ତମାମ ମଧ୍ୟ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆରେ କରାଯାଇଥିଲା ଏବଂ ଏବେ ଯାହା ଶେଷରେ ଦେଖନ୍ତୁ, ଯାହା ତାଙ୍କର ଚାଷୀମାନଙ୍କର ଦାବି ପୂରଣ ହେଇଛି ଏବଂ ଧାନ ମଣ୍ଡିରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବେ। ଇଏ ହେଉଛି ବଡ଼ ୱେଇଂ ମେସିନ୍ ଯାହା ରହିଛି, ମେସିନ୍ ଉପରେ ଟ୍ରାକ୍ଟର ରହିଛି ଏବଂ ଧାନ ଗାଡ଼ି ମଧ୍ୟ ଦେଖୁଛନ୍ତି ଉପରେ ରହିଛି ଏବଂ ଧାନ ଗାଡ଼ିର ଓଜନ ନିଆ ସରିଛି। ପ୍ରଥମ ଧାନ ଗାଡ଼ି ମଧ୍ୟ ଯାଇସାରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆନ୍ଦୋଳନ ହେଲା ଏବଂ ଆନ୍ଦୋଳନ ପରେ ନିଷ୍କର୍ଷ ବି ବାହାରିଲା, ଚାଷୀଙ୍କ ଦାବି ପୂରଣ ହେଲା।
ବିଲକୁଲ, ଚାଷୀର ଯେନ୍ କଥାଟା ଅଛେ, ସେ ବିଶେଷ ବହୁତ କିଛି ରାଜନୀତି ନାଇଁ ଜାନେ। ଧାନ କଷ୍ଟ କରିକି ଧାନ ଉତ୍ପାଦନ କରିଛେ, ସେଟା ସୁରୁଖୁରୁରେ ଯିବାର କଥା। ମାନେ ଇତାର ଉପରେ ତାର ଜୀବନ ଆଉ ଜୀବିକା। ଯେହେତୁ ପଶ୍ଚିମ ଓଡ଼ିଶାର କଥା ଆସୁଛେ, ଏଇଟା ଗୋଟେ ଇତାର ଅର୍ଥନୀତି କୃଷିଭିତ୍ତିକ ଅର୍ଥନୀତି। ତ ଏଇଟା ଆମର ଲାଗି ସବୁ କିଛି, ଆମର ପରିବାର ଚଲବା ସେନୁ, ଆଗାମୀ ଦିନର ଛୁଆମାନଙ୍କର ପଢ଼ା ଲେଖାନୁ ଆରମ୍ଭ କରି ବିହାଘର ତକ ଯିବା, ତ ଏଇଟା ଆମର ଲାଗି ସବୁ କିଛି। ଇ ଯେନ୍ ଅଚଳାବସ୍ଥା ଚାଲିଥିଲା, ସବୁଆଡ଼େ ଗୋଟେ ଲୋକଙ୍କର ଭିତରେ ଏତେ ବେଶୀ ଉଦ୍ବିଗ୍ନ ହେଇଯାଉଥିଲେ ଯେ କାଣା ହେବା, କେନ୍ତା ହେବା। ଯାହା ବି ହଉ, ଗୋଟେ ଲଢ଼େଇ ଆନ୍ଦୋଳନ ଆଉ ଯାହା ବି ହଉ, ସରକାର ଶେଷ କଥାଟା ବୁଝିଲେ ଯେ ଯେନ୍ଟା ଭୁବନେଶ୍ୱରରେ ବସିକିରି ସେ କରୁଛନ୍, ଏଇଟା ପ୍ରକୃତରେ ଚାଷୀ ଲାଗି ସବୁକିଛି ଠିକ୍ ନାଇଁନ। ତ ସେ ଗୋଟେ ଖୁସିର ଖବର ଯେ ସେମାନେ ସେ କଥାଟା ବୁଝିଲା ପରେ ସରକାରଙ୍କର ଯେନ୍ ପ୍ରତିନିଧି ଆସିଥିଲେ, ସେମାନେ ସେଟା ସ୍ୱୀକାର କରିକି ଯେନ୍ ଆମେ ପରିବର୍ତ୍ତନର କଥା କହୁଥିଲୁ, ପରିବର୍ତ୍ତନ କଲେ, ଧାନ ଉଠିଲା ଆଜି।
ଯାହା କୁହାଯାଇଥିଲା, ଏବେ ବିନା ଟୋକନରେ ବି ଆଣିଲେ ଧାନ ବିକ୍ରି ହେଇପାରିବ, ସେମିତି କିଛି ହେଲା କି?
ହଁ, ନାଇଁ, ସେମାନେ ଟୋକନ ବ୍ୟବସ୍ଥାକେ ତ ରଖିଲେ, ଠିକ୍ ଅଛି, ଆମର କହିବାର ନାଇଁନ। ଯଦି ଯେନ୍ ଚାଷୀର ଉତ୍ପାଦନ ହେଇଯାଇଛେ, ତାର ପାଖେ ଟୋକନ ନାଇଁନ, ସମସ୍ୟାଟା ସେନୁ ଆରମ୍ଭ ହେଉଥିଲା। ତ ସେ ଯେନ୍ ଆଜି ଦେଖୁନ୍, ଯେତେ ଗାଡ଼ି ବି ଅଛେ, 3 ଦିନ ଧରିକିରି ମ୍ୟାକ୍ସିମମ୍ ଜାଗାରେ ଟୋକନ ନାଇଁନ। ଆଜି ଯେନ୍ ପହଲା ଗାଡ଼ିଟା ବି ଗଲା, ତାର ନୁ ଟୋକନ ନାଇଁ ଥାଏ। କିନ୍ତୁ ମାନେ ଆଜି ସେମାନେ ଯେନ୍ କଥାଟା କହିଲେ ଯେ ବିନା ଟୋକନ ବି ଆମେ ଇନୁ ଟୋକନ ଜେନେରେଟ୍ କରିବୁ, ଓ ଆମେ ଆଜି ସମସ୍ତେ ଠିଆ ହେଇଥିଲୁ, ପରୀକ୍ଷା କରୁନୁ ବୋଇଲୁ, 15 ମିନିଟ୍ରେ ସେମାନେ ଭୁବନେଶ୍ୱରରୁ ଟୋକନ ଜେନେରେଟ୍ କରିଦେଲେ। ତ ଆମର ସମସ୍ୟା ନାଇଁନ, ଧାନ ଗଲା। ଯେନ୍ ଆଉ ଗୋଟେ କଥା ଥିଲା ଯେ ରେଷ୍ଟ୍ରିକ୍ସନ୍, ଗୋଟେ ମଣ୍ଡିରେ କମାଣ୍ଡ ଏରିଆରେ ଆପଣ ରେଷ୍ଟ୍ରିକ୍ସନ୍ ଲଗେଇ ନାଇଁ ପାରନ୍, ମାନେ ଆପଣ 30 କୁଇଣ୍ଟାଲ, 40 କୁଇଣ୍ଟାଲ, ଏଇଟା କାଣା ପଞ୍ଜାବ, ହରିୟାଣା ଆଉ ସେ ପ୍ରକାର କାଣା ଭିତ୍ତିଭୂମି ଆପଣଙ୍କର ରଖିଛନ୍ ଯେ ଏଇ ପ୍ରକାର ରେଷ୍ଟ୍ରିକ୍ସନ୍ ଲଗାଉଛନ୍? ତ ଯାହା ହଉ, ସବୁଥିରୁ ଭଲ ହେଲା ଯେ ବିନା ସେ ରେଷ୍ଟ୍ରିକ୍ସନ୍ଟା ବି ସେମାନେ ପ୍ରତ୍ୟାହାର କଲେ ଆଉ ଆଜି ଆମର ଦାବି ମୁତାବକ ଧାନ ଠିକ୍ ହିସାବରେ ଗଲା।
ବହୁତ ଆପଣମାନେ ଖୁସି?
ନିଶ୍ଚିତ ଭାବରେ ଏଚେନ୍ ମାନେ ନିଶ୍ଚିତ ଭାବରେ ଆମେ ଖୁସି, କିନ୍ତୁ କଥାଟା ହଉଛେ ଯେ ହଁ, ନାଇଁ, ଆନ୍ଦୋଳନର ଯେନ୍ ସଫଳତା ସେଟା ତ ସମସ୍ତଙ୍କର, ମାନେ ସମ୍ବଲପୁର, ବରଗଡ଼ ସବକର ଅବଦାନ ଅଛେ।
ସଫଳ ହେଇଛି।
କିନ୍ତୁ ଆମେ ଯେନ୍ କଥାଟା କହୁଛୁ, ଆଗାମୀ ଦିନେ ଯେନ୍ଟା ଗୋଟେ ବଡ଼ ଜିନିଷଟା ଅଛେ, ଯେନ୍ ଆକଳନଟା ଫେର୍ ଭୁବନେଶ୍ୱରରେ ବସିକରି କରିଛନ୍ତି, ମାନେ ଅଣଜଳସେଚିତ ଅଞ୍ଚଳରେ 13 କୁଇଣ୍ଟାଲ ଆଉ ଜଳସେଚିତ 19 କୁଇଣ୍ଟାଲ, ସେଟା କୌଣସି ବି ଚାଷୀକୁ ପଚରୁନ୍, ସେଟା ଟୋଟାଲି ଭୁଲ ଆକଳନ ନାହିଁ। ସେଟାକେ ସେମାନେ 7 ଦିନରୁ 10 ଦିନ ଭିତରେ ସେଟା ଯେନ୍ତା ବି କେନ୍ଦ୍ର ସରକାର କରୁନ୍ କି FCI କରୁନ୍, ସେଟା ସଂଶୋଧନ ହେବାର ଆବଶ୍ୟକତା ଅଛି।
ସଂଶୋଧନ ହେବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରଥମ ଧାନ ଗାଡ଼ି ବିନା ଟୋକନରେ ଗଲା।
ଦେଖୁନ୍ ଆଜ୍ଞା, ଆଜ ଆମର ଗୋଟେ ବିଜୟ ହେଇଛେ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସାରା ଚାଷୀମାନଙ୍କର ଏକତାର ବିଜୟ ଏଇଟା। ଆଉ ଆମେ ସାମ୍ନାରେ ଥାଇକିରି ଆମର ବରେପାଲିର ମନୋରଞ୍ଜନ ଭୋଇ ବୋଲି ଗୋଟେ ଚାଷୀ 82 କୁଇଣ୍ଟାଲ 82 ପକେଟ ତାଙ୍କର ଧାନ ବିନା ଟୋକନରେ ଧାନ ଯାଇଛେ। ଆଉ ଆମେ ତ କହିମୁ ଏଇଟା ଗୋଟେ ସମସ୍ତଙ୍କର ବିଜୟ। ଆଉ ଆମର ସାମ୍ନାତି ସରକାର ପ୍ରଶାସନ ମୁଣ୍ଡ ନଇକରି ଚାଷୀର ଦାବି ହକ୍ ଯଥାର୍ଥ ବୋଲି ସ୍ୱୀକାର କଲେ। ଆଉ ଆମର ବହୁତ ବହୁତ ଏଇଟା ଖୁସି।
ହଁ, ଆଜି ଖୁସିର ଦିନ ତାଙ୍କ ପାଇଁ। ଆମେ ସିଧାସଳଖ ପୁଣି ଦେଖାଇବାକୁ ଚାହିଁବି ଜାଗୃତି। ଦେଖନ୍ତୁ, ଅଚଳାବସ୍ଥା ଲାଗି ରହିଥିଲା। ଇଏ ହେଉଛି ସେଇ ୱେଇଂ ମେସିନ୍ ବା we bridge କୁହାଯାଏ ଯାହାକୁ। We bridge ଉପରେ ଗାଡ଼ି ରହିଛି, ଟ୍ରାକ୍ଟର ରହିଛି ଏବଂ ଟ୍ରାକ୍ଟର ବୋଝେଇ ଗାଡ଼ି ଓଜନ ସରିଛି। ଆମେ ଭିତର ପ୍ରକ୍ରିୟା ମଧ୍ୟ ଦେଖାଇବା ପାଇଁ ଚାହିଁବୁ, ଯେହେତୁ ଚାଲିଛି ଏଇଠି ତାଙ୍କର ରେଜିଷ୍ଟର ମେଣ୍ଟେନ୍ ହେଉଛି। ଆଉ ସେଇ କେତେ ଓଜନ ରହିଛି ଆମେ ସିଧାସଳଖ ପଚାରିବା। ଏଇ ଯେଉଁ ଏବେ ଯେଉଁ ଗାଡ଼ି ସାର୍ ରହିଛି, କେତେ ଓଜନ ରହିଛି ଆଉ କ'ଣ?
କହିଦିଅନ୍ତୁ, କିଛି ନା, ତିନିଟା ଗାଡ଼ି ଓଜନ କଲୁନୁ ଆଜ୍ଞା। ହଁ, ପ୍ରଥମେ ଆମେ ଓଜନ କଲୁ 82 ପ୍ୟାକେଟର ଗାଡ଼ି, ଗାଡ଼ି ନମ୍ବର OD 15 K 6250। ତାର ଓଜନ ହେଲା 6 ଟନ୍ 580 ଗ୍ରୋସ୍। ହଁ, ତାପରେ 2 ନମ୍ବର ଗାଡ଼ି ଓଜନ କଲୁ OD 15 J 1067। ଚାଷୀ ହେଉଛନ୍ତି ମହେନ୍ଦ୍ର ମିଦ୍ରା, ତାଙ୍କର ଟୋକନ ନମ୍ବର ହେଉଛି 124। ହଁ, ତାଙ୍କ ଟୋକନ ନମ୍ବର 259। 26/11ରେ ତାଙ୍କ ଡେଟ୍ ଥିଲା, କିନ୍ତୁ ସେ ବର୍ତ୍ତମାନ 21 ତାରିଖରେ ବିକିଲେ। 26 ତାରିଖ ଥିଲା। ତାଙ୍କର ଓଜନ ହେଲା 8 ଟନ୍ 290। ଆଉ ଗୋଟେ 3 ନମ୍ବର ଚାଷୀ ଗୋକୁଲ ରାମ, ତାଙ୍କ ଟୋକନ ହେଉଛି 133। 21/11 ତାଙ୍କ ଡେଟ୍ ଥିଲା। 156 ପ୍ୟାକେଟ୍ ଧାନ ସେ ଆଣିଥିଲେ, ତାଙ୍କର ଓଜନ ହେଲା 9 ଟନ୍ 530।
ଗୋଟିଏ ପ୍ରଥମେ ଯେଉଁ କହିଲେ ମନୋରଞ୍ଜନ ଭୋଇ, ତାଙ୍କର ଟୋକନ ଜେନେରେଟ୍ ହୋଇନଥିଲା, କିନ୍ତୁ ଏଠି ଜେନେରେଟ୍ କରାଗଲା ଶୀଘ୍ର।
ସାଙ୍ଗେ ସାଙ୍ଗେ ହେଲା ଆଜ୍ଞା, ସାଙ୍ଗେ ସାଙ୍ଗେ ତ ନେଇକିରି ଆସିଲେ ଦେଇକି ଟୋକନ ଜେନେରେଟ୍ ହେଇଥିଲା, କିନ୍ତୁ ସେ ପ୍ରିଣ୍ଟ ଆଉଟଟା ସଙ୍ଗେ ସଙ୍ଗେ ବାହାର କରିକି ନେଇକି ଆସିଲେ, ଆମକୁ ଦେଲେ।
ଦେଖନ୍ତୁ ଜାଗୃତି, ଯାହା ସିଧାସଳଖ ଦେଖୁଥିଲେ, ଯେଉଁଠି ଟୋକନ ଜେନେରେଟ୍ ହୋଇନଥିଲା ସେଠି ଜେନେରେଟ୍ କରାଗଲା। ୱେଇଂ ମେସିନ୍ ଭିତରର ଦୃଶ୍ୟ ଦେଖନ୍ତୁ ଏବଂ ତିନୋଟି ଗାଡ଼ି, ଟ୍ରାକ୍ଟରରେ ତିନୋଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ତାଙ୍କ କିଣା ସରିଲାଣି ଧାନ ଏବଂ ପୁଣି ଏବେ ଚତୁର୍ଥ ଗାଡ଼ି
ତେବେ ଟୋକନ ଟେନସନ ଏବେ ଲାଘବ ହୋଇସାରିଛି, କମି ସାରିଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ବରେଇପାଲି ମାର୍କେଟ ୟାର୍ଡରୁ ବର୍ତ୍ତମାନ କିଭଳି ଭାବରେ ଧାନ ସଂଗ୍ରହ ଆରମ୍ଭ ହୋଇଛି, ମଣ୍ଡି ଖୋଲା ଆରମ୍ଭ ହୋଇଛି, ତାର ତାଜା ଚିତ୍ର ଦେଖାଉଥିଲେ। କିଛି ସମୟ ପୂର୍ବରୁ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଯାଇକରି ଲୋକଙ୍କ ସହିତ ଆଲୋଚନା କରି ଟୋକନକୁ ନେଇକରି ଯେଉଁ ଦ୍ୱିଧା ଥିଲା ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଯେଉଁମାନେ ଟୋକନ ପାଇନଥିଲେ ସେମାନେ ବି ଆଜି ଯେହେତୁ ଧାନ କିଣାରେ ପାର୍ଟିସିପେଟ୍ କରିପାରୁଛନ୍ତି, ଯୋଗ ଦେଇପାରୁଛନ୍ତି, ସେଇଥିପାଇଁ ବର୍ତ୍ତମାନ ଧାନ କିଣା ସ୍ୱାଭାବିକ ହେଇଥିବା ସୂଚନା ମିଳୁଛି। କାଲି ମହାରାଷ୍ଟ୍ର କାର୍ଡ ଶୋ କରିବ କଂଗ୍ରେସ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତାକାଲି ନିଆଯିବ। ଶିବସେନା ଓ ଏନ୍ସିପି ତା ସହିତ କଂଗ୍ରେସ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ଗତକାଲି ଦିଲ୍ଲୀରେ ଏନ୍ସିପି ନେତା ଶରଦ ପାୱାରଙ୍କ ବାସଭବନରେ କଂଗ୍ରେସ ଏବଂ ଏନ୍ସିପି ନେତାଙ୍କ ମଧ୍ୟରେ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ତେବେ ବୈଠକରେ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ କହିଛନ୍ତି, ରାଜ୍ୟରେ ଏକ ସ୍ଥିର ସରକାର ଆବଶ୍ୟକତା ରହିଛି। ଦିନେ ଦୁଇ ଦିନ ଭିତରେ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ସେହିପରି ଏନ୍ସିପି ନେତା ନବାବ ମଲିକ କହିଛନ୍ତି, ରାଜ୍ୟରେ ଶିବସେନା, କଂଗ୍ରେସ ଓ ଏନ୍ସିପି ବ୍ୟତୀତ ସରକାର ଗଢ଼ାଯାଇପାରିବ ନାହିଁ। ସେହିପରି ମହାରାଷ୍ଟ୍ରରେ ସରକାର ଗଠନ ନେଇ କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ହୋଇଛି ଆଲୋଚନା। ବରିଷ୍ଠ ନେତାଙ୍କ ସହିତ ସରକାର ଗଠନ ନେଇ ଆଲୋଚନା କରିଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଆଜି ଦିନ ତମାମ ମହାରାଷ୍ଟ୍ର ରାଜନୀତି ଉପରେ ଆଲୋଚନା ହୋଇଛି। ଅନ୍ୟପଟେ ଏନ୍ସିପି ସହିତ କଂଗ୍ରେସର ପୁଣି ଥରେ ବୈଠକ ବସିବ। ତେବେ ଶିବସେନା ସହିତ ସରକାର ଗଠନ ନେଇ କଂଗ୍ରେସ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି। ଆସନ୍ତାକାଲି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ସେପଟେ କଂଗ୍ରେସ ଏନ୍ସିପି ମଧ୍ୟରେ ହୋଇଥିବା ବୈଠକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାୱତ। କହିଛନ୍ତି, ଦୁଇ ଦଳ ମଧ୍ୟରେ ମହାରାଷ୍ଟ୍ରରେ ମେଣ୍ଟ ସରକାର ନେଇ ଆଲୋଚନା ଜାରି ରହିଛି। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଡିସେମ୍ବର 1 ପୂର୍ବରୁ ରାଜ୍ୟରେ ନୂଆ ସରକାର ଗଠନ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସଞ୍ଜୟ। ଆସନ୍ତା ଶନିବାର ଦିନ ଶିବସେନା, ଏନ୍ସିପି, କଂଗ୍ରେସର ମେଣ୍ଟ ନେଇ ଏକ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ ବୋଲି ସଞ୍ଜୟ କହିଛନ୍ତି।
आज कांग्रेस और एनसीपी के बीच में चर्चा का अगला दौर पूर्ण हुआ। हमारे जो चुनाव के पूर्व जो हमारे साथी थे, हमारा जो गठबंधन था, हमारे प्री पोल अलायंस पार्टनर्स थे, उनके साथ हम पहले बैठक करेंगे, उनको अब तक की चर्चे की जानकारी पूरी देंगे। उसके बाद एनसीपी और कांग्रेस मिलकर शिवसेना से बातचीत करेंगे और जब हमारी बातचीत सभी मुद्दों पे आम राय बन जाएगी तब आपको मुंबई में सारी जानकारी दी जाएगी कि ये अलायंस का आर्किटेक्चर क्या है, अलायंस का स्ट्रक्चर क्या है।
We had apprised the Congress Working Committee members about the latest situation, political situation in Maharashtra. Discussion are going on there. Yesterday there was a discussion with the Congress and NCP. Today that discussion will continue. I think finally we will have a decision tomorrow. Probably tomorrow. Maybe in Mumbai only.
Working committee meeting थी आज, उसके लिए वर्किंग कमेटी में वो डिस्कस किया गया। फिर उसके बाद में आगे के स्टेप लेने के लिए उन्होंने वर्किंग कमेटी ने कहा है और आगे के स्टेप्स हम लेंगे।
1 दिसंबर से पहले लगभग ये तय हो जाएगा, मुख्यमंत्री पद या सरकार बनाने की पूरी प्रक्रिया पूरी हो जाएगी। कल तक यहाँ मीटिंगें चल रही थी, बैठकों का दौर चल रहा था। पवार साहब के घर में कांग्रेस एनसीपी की एक मैराथन बैठक चल रही थी, लेकिन कल से मुंबई में इस प्रकार से जो एक दूसरे के साथ चर्चा करने का जो काम है, एक दिन का काम है। आने वाले 2 दिनों में सरकार बनाने के बारे में हम आगे जाएंगे।
सर, काफी
पावर शेयरिंग के बारे में मुंबई में जाकर तीन पार्टी एक साथ चर्चा करेगी।
एक और
ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଶିବସେନା, ଏନ୍ସିପି ଓ କଂଗ୍ରେସ 16, 15 ଏବଂ 12 ଫର୍ମୁଲାରେ ସହମତ ହୋଇଛନ୍ତି। ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳ ମୋଟ 42 ଜଣ ମନ୍ତ୍ରୀ ରହିପାରିବେ। ଏହି ନିୟମ ଅନୁଯାୟୀ ଶିବସେନାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ମନ୍ତ୍ରୀ, ଏନ୍ସିପିର 15 ଆଉ କଂଗ୍ରେସର 12 ମନ୍ତ୍ରୀ ରହିବେ। ଏନ୍ସିପି ଚାହୁଁଛି ପ୍ରଥମ ଅଢ଼େଇ ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ତାପରେ ବାକି ଅଢ଼େଇ ବର୍ଷ ପାଇଁ ଏନ୍ସିପିର ମୁଖ୍ୟମନ୍ତ୍ରୀ। ନଚେତ୍ ଉପମୁଖ୍ୟମନ୍ତ୍ରୀ ପଦ ଉଭୟ ଏନ୍ସିପି ଏବଂ କଂଗ୍ରେସକୁ ମିଳୁ କିମ୍ବା କେବଳ କଂଗ୍ରେସକୁ ଦିଆଯାଉ। ସେହିପରି ବାଚସ୍ପତି ପଦ ପାଇଁ ଉଭୟ କଂଗ୍ରେସ ଆଉ ଏନ୍ସିପି ଇଚ୍ଛୁକ ଅଛନ୍ତି। ସେପଟେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ଆସନ୍ତା 25 କିମ୍ବା 26 ତାରିଖରେ ହେବା ନେଇ ଶିବସେନା ଦୃଢ଼ୋକ୍ତି ପ୍ରକାଶ କରିଛି। ଏଥିସହିତ ଦଳର ସମସ୍ତ 56 ବିଧାୟକଙ୍କୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁମ୍ବାଇ ଡକାଇଥିବା ଦଳୀୟ ନେତା ଅବଦୁଲ ସତ୍ତାର କହିଛନ୍ତି। ତେବେ ଏ ସମ୍ପର୍କରେ କାଲି ହେବାକୁ ଥିବା ବୈଠକ ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଶିବସେନାର ସମସ୍ତ ନେତା ଉଦ୍ଧବ ଠାକରେଙ୍କୁ ଆଗାମୀ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛନ୍ତି। ଆସନ୍ତୁ ପରବର୍ତ୍ତୀ ବଡ଼ ଖବର ଉପରେ ନଜର ପକାଇବା। ସଭିଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ରହିଛି, କେବେ ଶାନ୍ତ ହେବ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ବା ବିଏଚ୍ୟୁ? ସଂସ୍କୃତ ବିଷୟରେ ଶିକ୍ଷାଦାନ ଦେବାକୁ ଜଣେ ମୁସଲିମ ପ୍ରଫେସର ଫିରୋଜ ଖାନଙ୍କ ନିଯୁକ୍ତିକୁ ନେଇ ବଢୁଛି ବିବାଦ। ଏହାକୁ ବିରୋଧ କରି ବିଏଚ୍ୟୁରେ 14 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି କିଛି ଛାତ୍ର ଗୋଷ୍ଠୀ। ପ୍ରଶାସନ ନିୟମ ଅନୁଯାୟୀ ଫିରୋଜ ଖାନଙ୍କୁ ନିଯୁକ୍ତି ଦେଇଥିଲେ ମଧ୍ୟ କିଛି ଛାତ୍ର ସେ ମୁସଲିମ ହୋଇଥିବାରୁ ସଂସ୍କୃତ ପଢ଼ାଇ ପାରିବେ ନାହିଁ ବୋଲି ଦାବି କରୁଛନ୍ତି। ଆଜି ବିଏଚ୍ୟୁର ମୁଖ୍ୟ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଆନ୍ଦୋଳନକାରୀ ଛାତ୍ର। ସମସ୍ୟାର ସମାଧାନ ହେଲେ ସେମାନେ ଆନ୍ଦୋଳନରୁ ଓହରିଯିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ହେଲେ ଆଜି ଫିରୋଜ ଖାନଙ୍କ ସମର୍ଥନରେ ବିଏଚ୍ୟୁର ଶତାଧିକ ଛାତ୍ର ବାହାରିଛନ୍ତି। ଏଥିସହିତ ଫିରୋଜ ଖାନଙ୍କ ନିଯୁକ୍ତିକୁ ନେଇ ସୃଷ୍ଟି ହୋଇଥିବା ଆନ୍ଦୋଳନକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି, ସମର୍ଥନରେ ବାହାରିଛନ୍ତି ଛାତ୍ର। ସେହିପରି ଫିରୋଜ ଖାନଙ୍କୁ ଶିକ୍ଷାଦାନ ପାଇଁ ତୁରନ୍ତ ଅନୁମତି ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଫିରୋଜ ଖାନଙ୍କର ନିଯୁକ୍ତିକୁ ସହମତି ଜଣାଇଛି କଂଗ୍ରେସ। ସେ ଜଣେ ବିଦ୍ୱାନ ହୋଇଥିବା ବେଳେ ପାଠ ପଢ଼ାଇବା ପାଇଁ ବିଏଚ୍ୟୁରେ ତାଙ୍କର ଜାଗା ମିଳିବା ଦରକାର ବୋଲି କହିଛି କଂଗ୍ରେସ। ଅନ୍ୟପକ୍ଷରେ ଏ ନିଯୁକ୍ତିକୁ ବିରୋଧ କରିଛି ଅଖିଳ ଭାରତୀୟ ସନ୍ଥ ସମିତି।
समय विश्वविद्यालय केंद्रीय विश्वविद्यालय नहीं था, उससे पहले जो कुछ भी हुआ वो वहाँ मान्य था और लागू था। लेकिन जब एक बार केंद्रीय विश्वविद्यालय बन गया, सरकार ने इसको अपने अधीन ले लिया, तो अब इस अवस्था में तो जो सरकार के नियम हैं वो सर्वमान्य हैं, उसमें विश्वविद्यालय भी उसमें कहीं पीछे नहीं हट सकता है, न हटेगा।
हमारी मांग तब भी वही थी, आज भी वही है। हमारे कुछ प्रश्न हैं जिसका इनको उत्तर देना होगा। फिरोज खान जी का पूरे खुले दिल से स्वागत है, चूंकि हम लोग वसुधैव कुटुंबकम की विचारधारा वाले हैं। हमारा बस प्रश्न इतना है कि हमारी जो परंपरा है, क्या वह यज्ञोपवीत धारण करेंगे?
नियुक्त हुए हैं हमारे आपके बीएचयू के अंदर जो प्रोफेसर नियुक्त हुए हैं फिरोज खान, उनकी नियुक्ति पूरे, उन्होंने बताया कि पूरे एक्सपर्ट्स को बुला के हमने कराया है। जो देश के जाने माने एक्सपर्ट हैं उनको बुलाकर उनकी नियुक्ति कराई गई है। उन लोगों ने उनको जो फाइनलाइज किया है, कोई एक व्यक्ति या दो व्यक्ति ने नहीं, पूरी एक्सपर्ट टीम ने किया है।
कला संकाय में भी संस्कृत पढ़ाई जाती है और धर्म संकाय में गैर हिंदू धर्म की शिक्षा नहीं दे सकता और हम अपनी धार्मिक शिक्षा किसी अन्य धर्मावलंबी से नहीं ले सकते। इस नाते इस विषय को भाषा के आधार पर सोचने वाले तथाकथित बुद्धिजीवियों से आग्रह है।
कि इस विषय को अपने भाषाई सोच तक सीमित रखें।
ଏବେ ଦେଖିବା ପରବର୍ତ୍ତୀ ଖବର। ଗୋଲାପୀ ବଲ୍, ମାସ୍କଟ ବି ଗୋଲାପୀ, ଷ୍ଟାଡିୟମ, ଗ୍ୟାଲେରୀ ସବୁକିଛି ଗୋଲାପୀ। ଖାଲି ସେତିକି ନୁହେଁ, ଟିକେଟ ବି ଗୋଲାପୀ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍। ଭାରତରେ ପ୍ରଥମ ଥର ପାଇଁ ଖେଳାଯିବାକୁ ଥିବା ଦିବାରାତ୍ର ଟେଷ୍ଟକୁ ଆକର୍ଷଣୀୟ କରିବା ପାଇଁ କୋଲକାତାକୁ କରାଯାଉଛି ରଙ୍ଗୀନ। ପାରମ୍ପରିକ ଲାଲ ବଲ୍ ବଦଳରେ ଗୋଲାପୀ ବଲ୍ରେ ଖେଳାଯିବ ଐତିହାସିକ ମ୍ୟାଚ୍। ସିଟି ଅଫ୍ ଜୟ କୋଲକାତାରେ ଏବେ ଗୋଲାପୀ ଫିଭର। ଭାରତ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ପ୍ରଥମ ପିଙ୍କ ବଲ୍ ଟେଷ୍ଟ ପାଇଁ ଚାଲିଛି ଗୋଲାପୀ ଫିଭର। କ୍ରୀଡ଼ାପ୍ରେମୀଙ୍କ ସାଙ୍ଗକୁ ପୁରା ସହର ଗୋଲାପୀ ରଙ୍ଗରେ ରଙ୍ଗୀନ ହୋଇଯାଇଛି। ସେହିପରି ଇଡେନ୍ ଗାର୍ଡେନ୍ସର କାନ୍ଥକୁ କ୍ରିକେଟର ସ୍ମରଣୀୟ ଚିତ୍ରରେ ଚିତ୍ରିତ କରାଯାଇଛି। ଷ୍ଟାଡିୟମ ବାହାରେ ଏବଂ କରିଡରରେ ଗୋଲାପୀ ମାସ୍କଟ ଫ୍ୟାନ୍କୁ ସ୍ୱାଗତ କରୁଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ପୂର୍ବରୁ ହିଁ କହିସାରିଛନ୍ତି ଯେ ମ୍ୟାଚ୍ର ପ୍ରଥମ 3 ଦିନ ହାଉସଫୁଲ୍ ରହିବ। ସେପଟେ ବେଙ୍ଗଲ କ୍ରିକେଟ ଆସୋସିଏସନର ସଚିବ ଅଭିଷେକ ଡାଲମିଆ କହିଛନ୍ତି, ପୂର୍ବରୁ ବି ଇଡେନ୍ ଗାର୍ଡେନ୍ସ ଅନେକ ଇତିହାସ ଦିନ ସାକ୍ଷୀ ରଖିଛି। ତେବେ ଏହି ପିଙ୍କ ଟେଷ୍ଟ ମ୍ୟାଚ୍କୁ ନେଇ ଟିକେ ନିଆରା ଉତ୍ସାହ ଦେଖିବାକୁ ମିଳୁଛି। ଗୋଲାପୀ ଟେଷ୍ଟର ଏହି ଐତିହାସିକ ସମୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ, ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ସାମିଲ ହେବେ ବୋଲି ଆଶା କରାଯାଉଛି। ଏମିତିରେ ଭାରତରେ ଗୋଲାପୀ ବଲ୍ରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଅନେକ ଥର ଆଲୋଚନା ହୋଇଛି, କିନ୍ତୁ ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅର୍ଥାତ୍ ଦାଦାଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି।
So it's a historic occasion, no doubt about it. Eden Gardens has witnessed a lot of historic occasions in the past. For the first World Cup final outside England was held here. First day and night one-day match in the country was held here. So I think that we are used to that. But then at the same time, we are very excited about it.
ତେବେ ଆସନ୍ତୁ ଏନେ ଅଧିକ ଆଲୋଚନା କରିବା ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି, କ୍ରୀଡ଼ା ସମୀକ୍ଷକ କ'ଣ କହୁଛନ୍ତି ଜାଣିବା। ଏନେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସିଟି ଅଫ୍ ଜୟଟା ପୁରାପୁରି ବର୍ତ୍ତମାନ ପିଙ୍କ ଫିଭର ସେଠାରେ ଦେଖିବାକୁ ମିଳୁଛି, ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ହବା କଥା ମଧ୍ୟ, କାରଣ ଅନ୍ୟ ଦେଶ ଆରମ୍ଭ
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଏଇଟା ଦାଦାଙ୍କର ଦାଦାଗିରି ଆମେ କହିପାରିବା, କାରଣ ବହୁତ ସମୟ ଧରିକିରି ଆଗରୁ ବି ଆଲୋଚନା ହେଇଛି ଯେ ଲାଲ ବଦଳରେ ପିଙ୍କ ବଲ୍ ବ୍ୟବହାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଯେହେତୁ ଖେଳାଯିବାକୁ ଯାଉଛି ଦିବାରାତ୍ର ଟେଷ୍ଟ, ତାକୁ ନେଇକରି ଲୋକଙ୍କ ଭିତରେ ବି ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ ପରିବେଶ ରଙ୍ଗୀନ ରହିଛି ଆପଣମାନେ ତ ଦେଖୁଛନ୍ତି। ଆସନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି, ତାଙ୍କର ମତାମତ ପୁଣି ଥରେ ନେବା। ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯାହା କହୁଥିଲେ।
ନିହାତି ଭାବରେ ମୁଁ କହୁଥିଲି ଯେ ଆମେ ଅନ୍ୟ ପ୍ରାୟ 4 ବର୍ଷ ହେଲାଣି ପିଙ୍କ ବଲ୍ ଟେଷ୍ଟ ଆରମ୍ଭ ହୋଇଛି, day and night pink ball test. Bharat ସେଥିରେ ଖେଳିବା ପାଇଁ ରାଜି ହେଇନଥିଲା, କିନ୍ତୁ ସୌରଭଙ୍କୁ ଧନ୍ୟବାଦ ଜଣାଇବାକୁ ପଡିବ। ସଭାପତି ହେବା ମାତ୍ରକେ ସେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଏବଂ ଅଧିନାୟକ ବିରାଟ କୋହଲିଙ୍କୁ ରାଜି କରେଇ ପାରିଥିଲେ। ଏବଂ ଯେମିତି ଆପଣ କହୁଥିଲେ, ସିଟି ଅଫ ଜୟ ପୁରା ଗୋଲାପୀ ରଙ୍ଗରେ ରଙ୍ଗାୟିତ ହେଇସାରିଛି। ନିହାତି ଭାବରେ ମାସ୍କଟ ଶୁଭଙ୍କର ସୌରଭ ବନେଇଛନ୍ତି। ପ୍ରଥମ 4 ଦିନ ଟିକେଟ ବିକ୍ରି ସରିଛି। ଅପୂର୍ବ ମାହୋଲ। ଯୋଉ ସାଥୀମାନେ ସେ ମ୍ୟାଚ କଭର କରିବାକୁ ଯାଇଛନ୍ତି, ସେମାନଙ୍କ ସହ କଥା ହଉଥିଲି, ସେମାନେ ମଧ୍ୟ ବଡ ବଡ ଉତ୍କଣ୍ଠାର ସହିତ, ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସବୁଠୁ ଦୁଇ ତିନିଟି ବଡ କଥା ଆପଣ ଲକ୍ଷ୍ୟ କରନ୍ତୁ ଯେ ଯେତେବେଳେ ଟେଷ୍ଟ କ୍ରିକେଟ ଦେଖିବା ପାଇଁ ଲୋକ କମିବା ଆରମ୍ଭ କରିଛନ୍ତି, ଯେତେବେଳେ ମନେ ହଉଥିଲା ହୁଏତ ଟେଷ୍ଟ କ୍ରିକେଟ ର ଆଗ୍ରହ କମି କମି ଯାଉଛି, ସେତେବେଳେ କଣ କଲେ ପୁଣି ଆଗ୍ରହ ଫେରିବ, ଇଏ ଏକ ଯୋଉ ରହିଥିଲା ଖୋଜ ଖବର ବା ଖୋଜା ଯାଉଥିଲା ବାଟ, ତାର ଏକ ହୁଏତ ଆନ୍ସର, ଉତ୍ତର ହବ ଏଇ ଦିବାରାତ୍ର ଗୋଲାପୀ ବଲ୍ ଟେଷ୍ଟ। କାରଣ ଲୋକେ ଅଫିସ କାମ ସାରି ଦିନ ପ୍ରାୟ 1 ବେଳକୁ ଆସିବେ, 1 ବେଳୁ ମ୍ୟାଚ୍ ଆରମ୍ଭ ହବ, ରାତି 8ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଫ୍ଲଡ ଲାଇଟରେ ମଧ୍ୟ କିଛି ସମୟ, ପ୍ରାୟ 2-2.5 ଘଣ୍ଟା ଫ୍ଲଡ ଲାଇଟରେ ମ୍ୟାଚ୍ ଚାଲିବ।
ଶ୍ରୀଯୁକ୍ତ ମହାପାତ୍ର, ବଲରେ ପରିବର୍ତ୍ତନକୁ ନେଇକରି ଯୋଉ ଆଶା କରାଯାଉଛି, ଲୋକଙ୍କର ମାନସିକତା ହଉ ବା ଖେଳର କ୍ରେଜ ହଉ, ସେଇ ଜିନିଷ ଲାଭ ହେଇପାରିବ ଯୋଉ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଗୋଲାପୀ ବଲ୍ ନିହାତି, ଗୋଲାପୀ ବଲ୍ କାହିଁକି ବ୍ୟବହାର କରାଯାଉଛି ନା ସିଏ ଭଲରେ ଦେଖାଯିବ ଆପଣଙ୍କର ସନ୍ଧ୍ୟା ବେଳେ। ଯୋଉ ରାତିରେ ଖେଳ ହବ, ଗୋଲାପୀ ବଲ୍ ଟା ଅଧିକ ଦେଖାଯିବ ନାଲି ବଲ୍ ତୁଳନାରେ ବା ଧଳା ବଲ୍ ତୁଳନାରେ। ତେଣୁ ଇଏ ମଧ୍ୟ ଲୋକଙ୍କ ପାଇଁ ମଧ୍ୟ ଆଗ୍ରହ, ଖେଳାଳିମାନଙ୍କ ପାଇଁ ମଧ୍ୟ ଇଏ ଚ୍ୟାଲେଞ୍ଜ ରହିବ। ତେଣୁ ସମସ୍ତଙ୍କ ପାଇଁ ଇଏ ଗୋଟେ ଆହ୍ୱାନ ରହିବ ଯେ ଆମେ ଗୋଲାପୀ ବଲ୍ କ୍ରିକେଟରେ ଭଲ କରିବା।
ବା ଗୋଲାପୀ ବଲ୍ କ୍ରିକେଟ ଦେଖିବା ପାଇଁ ଯିବା। ଆପଣଙ୍କୁ କହି ରଖି ସବୁଠୁ ବଡ ଅସୁବିଧା ହବ ସ୍ପିନର ମାନଙ୍କ ପାଇଁ, ବିଶେଷ କରି ଯେତେବେଳେ ଶୀତ ପଡିବା ଆରମ୍ଭ କରିସାରିଛି ନଭେମ୍ବର ମାସରେ, ସେଭଳି ଅବସ୍ଥାରେ ଡ୍ୟୁ ରହିବ, ଯୋଉ କାକର ପଡିବ, ସେତେବେଳେ ସ୍ପିନର ମାନଙ୍କ ପାଇଁ ଅଡୁଆ ହବ ବଲ୍ ଓଦା ହେଲା ପରେ ଗ୍ରିପ୍ କରିବା।
ଯୋଉ ନିଷ୍ପତ୍ତି ନିଆଯାଇଛି ସେଟା ଗ୍ରାଉଣ୍ଡରେ ଲାଗୁ ହେଲା ପରେ କ'ଣ ବର୍ତ୍ତମାନ ତାର ନିଷ୍କର୍ଷ ବାହାରୁଛି, କ'ଣ ଫଳାଫଳ ଆସୁଛି, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆସନ୍ତାକାଲିକୁ ଉତ୍କଣ୍ଠାର ସହିତ ଅପେକ୍ଷା ରହିଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ଯୋଉ ପିଙ୍କ ବଲ୍ ୟୁଜ୍ ହେବ ଆସନ୍ତାକାଲି ପ୍ରଥମ ଥର ପାଇଁ ଇଡେନ୍ ଗାର୍ଡେନରେ ଖେଳାଯିବ, ତାକୁ ନେଇକରି କ'ଣ ତାଙ୍କର ମତାମତ ରହୁଛି ଆପଣମାନେ ସିଧାସଳଖ ଶୁଣୁଥିଲେ। ଏବେ ଆସନ୍ତୁ ନଜର ପକାଇବା ଟପ୍ 5 ଏଟ୍ 5ରେ ଆମର ପଞ୍ଚମ ଖବର ଉପରେ। ବିବାହ ଶୋଭାଯାତ୍ରାରେ ପ୍ରଭୁ ରାମଚନ୍ଦ୍ର, ଏଥିପାଇଁ ପୁରା ଅଯୋଧ୍ୟାରେ ଏବେ ଉତ୍ସବର ପରିବେଶ। ରାମନଗରୀରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବରଯାତ୍ରୀ ଦଳ ଜନକପୁରକୁ ବାହାରିଛି। ଆମେ ଆପଣଙ୍କୁ ସେହି ଦୃଶ୍ୟ ଦେଖାଉଛୁ ଯେ କିଭଳି ବାହାଘର ଶୋଭାଯାତ୍ରାକୁ ପ୍ରସ୍ତୁତ କରାଯାଇଛି, କିଭଳି ବରଯାତ୍ରୀ ଦଳ ବାହାରୁଛନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ଶୋଭାଯାତ୍ରାରେ ସାମିଲ ହେବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ନାଚିବାରେ ବ୍ୟସ୍ତ। ଆଜିଠୁ ଅଯୋଧ୍ୟାରୁ ଶୋଭାଯାତ୍ରା ବାହାରିଥିବା ବେଳେ ଆସନ୍ତା 28 ତାରିଖରେ ଜନକପୁରୀରେ ପହଞ୍ଚିବ। ଆଉ ଆସନ୍ତା ଡିସେମ୍ବର 1 ତାରିଖରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ।
जन जन उत्साहित हैं और भगवान श्री राम जी का विवाह उत्सव, भगवान श्री राम जी की बारात जा रही है, इसके लिए तो क्या पूछना है। सभी देख रहे हैं कितने उत्साह से जा रहे हैं और यही नहीं, रास्ते में भी खूब धूमधाम से स्वागत होगा। बड़े बहुत जोरों से तैयारियां हैं।
भगवान श्री राम जी का अयोध्या से बारात जा रही है, वहाँ मैया जी के और उनके दर्शन के लाने, जनकपुर धाम के दर्शन के लाने और देखना है, उनके दर्शन करना है, कैसा क्षेत्र है।
बहुत बढ़िया है। 2014 में भी गए थे हम, तो बहुत अच्छा प्रोग्राम होता है जी, बहुत, क्योंकि सीता जी सीतामढ़ी से निकली थी बिहार के लास्ट में, तो वहीं से पूरा दर्शन होता है। और जनकपुर में प्रोग्राम होता है। भगवान राम की बराती बनकर जा रहे हैं। 1 दिसंबर को शादी है भगवान राम जी की सीता जी के साथ।
भगवान राम जनकपुर में जाकर के महाराज जनक की राजधानी में धनुष को तोड़ करके विश्व में एक कीर्तिमान स्थापित किया था और श्री सीता जी के साथ विवाह किया था। दो संस्कृतियों का एक मिलन हुआ और विश्व में राम राज की स्थापना हुई। वह बारात की परंपरा आज भी कारसेवकपुरम से विश्व हिंदू परिषद के द्वारा निकाली जाती है और जनकपुर में पहुंचती है। इस वर्ष इसका और भी उत्सव बढ़ चुका है, क्योंकि सर्वोच्च न्यायालय ने रामलला के जन्मभूमि निर्माण के लिए आदेश दे चुका।
लगभग 14 दिन की धार्मिक यात्रा है। साथ ही भगवान राम के राम बारात में शरीक होने दूर दराज से लोग भी अयोध्या पहुंचे हैं। हमारे साथ कुछ लोग हैं। कहाँ से आए हैं आप?
हम गाजियाबाद से आए हैं और यहाँ यात्रा में शामिल होने के लिए आए हैं। और ये यात्रा विशेष रूप से इसलिए ज़्यादा विशेष महत्व रखती है क्योंकि इस बार माननीय सुप्रीम कोर्ट ने रामलला के पक्ष में जजमेंट दिया है, तो लोगों में ज़्यादा उत्साह है और हर तरीके से लोग तैयार है।
आप कहाँ से आए हैं?
जयप्रकाश गुप्ता, दिल्ली से। मैं धर्म यात्रा महासंघ से हूँ और इस यात्रा में जो है शामिल होना है।
भगवान राम की बारात में शामिल होने जा रहे हैं, कैसी अनुभूति हो रही है?
ऐसा पहले भी जिक्र बहुत हुआ है, कई बार होता है बात, परंतु बहुत ही अच्छा महसूस है, बहुत खुशी हो रही है। अगर हम जो अपनी पुरानी यादें।
इससे पहले भी कभी गए हैं आप?
नहीं, बारात में नहीं गया हूँ, बारात में पहली बार जो है।
पहली बार आप भगवान राम की बारात जा रहे हैं?
हाँ जी।
और भी लोग हैं, कहाँ से हैं आप?
मथुरा से।
जनकपुर जा रहे हैं, माता सीता और भगवान राम के विवाह परिणय सूत्र के साक्षी बनेंगे, कैसा लग रहा है?
ये हमारा सौभाग्य है कि हमें भगवान राम की बारात में शामिल होने का जो है सौभाग्य प्राप्त हुआ है। ये हमारे सुप्रीम कोर्ट का जो अजीबोगरीब जो फैसला हुआ है सारी दुनिया की आंखें खोलने के लिए, ये हमारा बड़ा सौभाग्य है।
आप कहाँ से हैं?
मथुरा वृंदावन ब्रज प्रांत संयोजक धर्मयात्रा महासंघ।
तो कैसा लग रहा है भगवान राम की राम बारात में शामिल होकर?
इसका तो जो जवाब ही नहीं है कोई, क्योंकि आज जो अनुभूति है वो हमको ही नहीं सारे विश्व को है और हजारों वर्ष के बाद जो है ये अनुभूति हमको प्राप्त हो रही है कि हम कितने आनंद में हैं और देश कितना आनंद में है।
तो ये थे श्रद्धालु दूर दराज से अयोध्या पहुंचे हैं और सबसे बड़ी सौभाग्य की बात है, ये अपने आप को सौभाग्यशाली समझ रहे हैं कि भगवान राम की राम बारात में जा रहे हैं। इस बार की जो राम बारात विहिप निकाल रहा है, ये पहला सार्वजनिक कार्यक्रम है अयोध्या विवाद पर फैसला आने के बाद, इसलिए ये बेहद ही खास है। लोग उत्साहित हैं और जनकपुर जाकर माँ जानकी के साथ भगवान राम के परिणय सूत्र के साक्षी होना चाहते हैं। अयोध्या से न्यूज़ 18 के लिए निमिष गोस्वामी।
ସମୟ ସରିଛି, ଟପ୍ 5 ଏଟ୍ 5 କୁ ଏଇଠି ରଖୁଛୁ। ନମସ୍କାର।